ପୋଲସରା ସରକାରୀ ବସ୍ ଓ ବାଇକ୍ ଦୁର୍ଘଟଣାରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ବେଗୁନିଆପଡ଼ା ଥାନା ବଡ଼ପଦା ଗ୍ରାମର ମନୁ ଶବର। ସରକାରୀ ବସ୍ ଧକ୍କାରେ ଆଉ ଜଣେ ମୃତ୍ୟୁବରଣ କରିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ଅଞ୍ଚଳବାସୀ ପୋଲସରା ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଆସୁଥିବା ବେଳେ ପ୍ରଶାସନ ସେମାନଙ୍କୁ ଲୁଣିଘାଟ ପଡ଼ିଆ ନିକଟରେ ଅଟକାଇ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରୁଛି। ମୃତକଙ୍କ ପରିବାର ଅଧିକ କ୍ଷତିପୂରଣ ଦାବି କରିବା ପାଇଁ ପୋଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହା ସହିତ ପୋଲସରା ବୁଗୁଡ଼ା ମୁଖ୍ୟ ସଡ଼କକୁ ପ୍ରାୟ ଅଧଘଣ୍ଟା ଧରି ଅବରୋଧ ମଧ୍ୟ କରିଥିଲେ। ସେହି ସମୟରେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନର ସୂତ୍ର ବାହାର କରିଥିଲେ। ଦୁଇ ମୃତକଙ୍କୁ ରେଡକ୍ରସରୁ 50,000 ଓ ଏସ୍ଏସ୍ଆର୍ଟିସି ପକ୍ଷରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସୂଚନାଯୋଗ୍ୟ ଯେ ଗତ 5 ତାରିଖରେ ଧାନେଇ ଡ୍ୟାମ୍ ନିକଟସ୍ଥ ଗମ୍ଭୀରିଆ ନାଳ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବସ୍ ଓ ବାଇକ୍ ଧକ୍କାରେ ବେଗୁନିଆପଡ଼ା ଥାନା ବଡ଼ପଦା ଗ୍ରାମର ବିନୟ ଶବର ଓ ଗତକାଲି ମନୁ ଶବରଙ୍କ ମୃତ୍ୟୁ ଘଟିଥିଲା। ସରକାରୀ ବସ୍ ଧକ୍କାରେ ମୃତ୍ୟୁ ହୋଇଥିବାରୁ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ଯେହେତୁ ଆଦିବାସୀ ଲୋକ ଗତ 5 ତାରିଖ ଦିନ ଆକ୍ସିଡେଣ୍ଟ ହେଇକି ଲକ୍ଷ୍ମୀ ବସ୍ ଆଉ ବାଇକ୍ ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟରେ ଜଣେ ମରିଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗୁରୁତର ଥିବାରୁ 2 ଜଣ ବ୍ରହ୍ମପୁର ମେଡ଼ିକାଲ, ପୋଲସରା ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବ୍ରହ୍ମପୁର ମେଡ଼ିକାଲରେ ଡକ୍ଟରମାନେ କହିଲେ, ସେଇ ଯେଉଁ ପେସେଣ୍ଟ ଯାହା ଥିଲେ, 2 ଜଣ ପେସେଣ୍ଟ ଥିଲେ, ସେ କହିଥିଲେ ଯେ ନର୍ମାଲ ତାଙ୍କର ଅଛି, ଆଉ ତମେ ଘରକୁ ନେଇଯାଅ, ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଉ ଘରେ ଭଲ ହେଇଯିବ। ମେଡ଼ିସିନ ଲେଖିକି ଦେଇଛି, ଆଉ ଲେଖିକି ନେଇକି କିଣିକି ନେଇକି ଘରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଭଲ ହେଇଯିବେ। ତ କାଲି ସନ୍ଧ୍ୟା 4ଟାରୁ ସେଇ ଲୋକଟି ମୃତ୍ୟୁବରଣ କରିଛନ୍ତି। ଆମେ ଆନ୍ଦୋଳନ କରିବାକୁ ଆସିଥିଲୁ, ରାସ୍ତା ରୋକ କରିବାକୁ ଆସିଥିଲୁ। ଆମର ଦାବି ହେଉଛି ଯେଉଁ ପରିବାର କ୍ଷତିପୂରଣ କ୍ଷତି ହେଇଛନ୍ତି, ସେଇ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ମାଳ ଅଞ୍ଚଳର ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ରାସ୍ତାରେ ବସିଛନ୍ତି। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଲୋକମାନଙ୍କ ପାଖରେ ଏବଂ ଯେହେତୁ ଗରିବ ନିରୀହ ଜନସାଧାରଣମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ଚଳିବା କଷ୍ଟକର ବ୍ୟାପାର। ତେଣୁ ଆଜି ସେମାନେ ଯେଉଁ ଦାବି କରିଛନ୍ତି ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ତହସିଲଦାର, ବିଡ଼ିଓଙ୍କୁ, ଆମକୁ କ୍ଷତିପୂରଣ ଦିଆଯାଉ। ମୁଁ ମଧ୍ୟ ତାହିଁରେ ଏକମତ। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଦିଆଯାଉ ଏବଂ ଯେଉଁ ବସ୍ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାଣି, ତାକୁ ମଧ୍ୟ ତାଗିଦ କରାଯାଉ, ପରବର୍ତ୍ତୀ ସମୟରେ ଯେମିତି ଆକ୍ସିଡେଣ୍ଟ ନ ହେବ, ଲୋକମାନଙ୍କ ଧନଜୀବନ ତରଫରୁ ଯେତେ ପାରିବେ ସରକାରୀ ସହାୟତା ଦିଆଯାଉ। କାହିଁକି ନା ଯେଉଁ 10,000 ଟଙ୍କା ଲେଖାଏଁ କହୁଛନ୍ତି, ଆମେ ସେ କଥାରେ ଏକମତ ନୁହଁ। ଯେହେତୁ ସରକାର ଚାହିଁଲେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇପାରିବେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ତୁରନ୍ତ ତହସିଲଦାର, ଜିଲ୍ଲାପାଳ, ବିଡ଼ିଓ ତାକୁ ଧ୍ୟାନ ଦେଇ ତୁରନ୍ତ ଗରିବ ଲୋକମାନଙ୍କୁ ସହାୟତା କରନ୍ତୁ। ରାସ୍ତା ବହୁତ ଭଲ ଥିବା ଯୋଗୁଁ ସ୍ପିଡରେ ଗାଡ଼ି ଯିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଛି। କିନ୍ତୁ ପ୍ରଶାସନ ଅଛି, ପ୍ରଶାସନର କାମ ହେଲା କୋଉଠି ଯଦି ଗଛର କାଟିବାର ଆବଶ୍ୟକତା ଅଛି, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ କହି କାଟିବା ଦରକାର। ଲୋକମାନଙ୍କର ଜୀବନ ସହ ଖେଳ ନ ଖେଳିବା ଆବଶ୍ୟକ।
ଗଞ୍ଜାମ ଜିଲ୍ଲାରୁ ପି ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।